ଅତୁଲ ଭାଇ ଜିନ୍ଦାବାଦ। ଭାସ୍କର ରାଓ ସ୍ୱାଗତମ।
ବିଜେଡି ଉପସଭାପତି ଏନ୍ ଭାସ୍କର ରାଓ ଙ୍କୁ ଭବ୍ୟ ସ୍ଵାଗତ। ସାରା ରାଜ୍ୟରେ ବିଜେଡି ଦଳକୁ ସୁଦୃଢ଼ କରିବା ନିମନ୍ତେ ଓ 2024 ନିର୍ବାଚନକୁ ଆଖିରେ ରଖି ବିଜେଡି କର୍ମୀମାନଙ୍କୁ ମଜବୁତ ହେବା ପାଇଁ, ବିଜେଡି କର୍ମୀମାନଙ୍କୁ ଉତ୍ସାହିତ କରିବା ନିମନ୍ତେ, ବିଜେଡି ନେତାମାନଙ୍କୁ ନିର୍ବାଚିତ କରିବା ନିମନ୍ତେ ଏବଂ ବିଜେଡି କର୍ମୀମାନଙ୍କୁ ଏକତ୍ରିତ କରିବା ପାଇଁ ବିଜେଡି ନେତୃମଣ୍ଡଳୀର ପୁରୁଖା ନେତାମାନଙ୍କୁ ଚିହ୍ନଟ କରି ଚୟନ କରିଥିଲେ। ଉକ୍ତ ଚୟନ ପ୍ରକ୍ରିୟାରେ ରାୟଗଡ଼ା ଜିଲ୍ଲାର ଚାଣକ୍ୟ ରୂପେ ପରିଚିତ ପୂର୍ବତନ ରାଜ୍ୟ ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ଙ୍କୁ ବିଜେଡି ପାର୍ଟି ତରଫରୁ ଗୁରୁଦାୟିତ୍ୱ ପ୍ରଦାନ କରିଛନ୍ତି। ତାଙ୍କୁ ଓଡ଼ିଶା ରାଜ୍ୟର ବିଜେଡି କର୍ମୀମାନଙ୍କ ଉପସଭାପତି ରୂପେ ଚୟନ କରି ସମ୍ମାନିତ କରାଯାଇଛି। ଏହା ଏକ ରାୟଗଡ଼ା ଜିଲ୍ଲା ପାଇଁ ଗୌରବର ବିଷୟ ପାଲଟିଛି। ଆଜି ଭୁବନେଶ୍ୱରରୁ ରାୟଗଡ଼ା ଜିଲ୍ଲା ପ୍ରବେଶ କରୁଥିବା ସମୟରେ ପଦ୍ମପୁର, ଗୁଣପୁର, ରାମନାଗୁଡ଼ା, ମୁକୁନ୍ଦପୁର, ଜେକେପୁରର ବିଭିନ୍ନ ଗ୍ରାମରେ ତାଙ୍କୁ ବିଜେଡି କର୍ମୀମାନେ ପୁଷ୍ପଗୁଚ୍ଛ ଓ ପୁଷ୍ପମାଲ୍ୟାର୍ପଣ କରି ସମ୍ବର୍ଦ୍ଧିତ କରିଥିଲେ। ହଜାର ହଜାର ବିଜେଡି କର୍ମୀମାନେ ବିଶାଳ ଶୋଭାଯାତ୍ରାରେ ବାହାରି ସାରା ସହର ପରିକ୍ରମା କରି ରାସ୍ତା ତମାମ ନାରାବାଜି, ବାଣ ଫୁଟାଇ, ବାଜା ବଜେଇ, ନାଚ ଗୀତ ପରିବେଷଣ କରି ତାଙ୍କ ବାସଭବନକୁ ପାଛୋଟି ନେଇଥିଲେ। ରାୟଗଡ଼ାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।